ବିତିଯାଇଥିବା କାଲି। ଭଗବାନ ବୁଦ୍ଧ ଏକ ଗାଁରେ ପ୍ରଚାର କରୁଥିଲେ। ସେ କହୁଥିଲେ ଯେ ସମସ୍ତେ ମାତା ପୃଥିବୀ ପରି ସହନଶୀଳ ଏବଂ କ୍ଷମାକାରୀ ହେବା ଉଚିତ। କ୍ରୋଧ ଏପରି ନିଆଁ, ଯେଉଁଥିରେ କ୍ରୋଧିତ ବ୍ୟକ୍ତି ଅନ୍ୟମାନଙ୍କୁ ଜାଳିଦେବ ଏବଂ ନିଜେ ମଧ୍ୟ ଜଳିଯିବ। ସଭାରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ବୁଦ୍ଧଙ୍କ ଭାଷଣ ଶୁଣୁଥିଲେ। କିନ୍ତୁ ଏପରି ଜଣେ ବ୍ୟକ୍ତି ଥିଲେ, ଯିଏ ପ୍ରକୃତି ଦ୍ୱାରା ଅତ୍ୟଧିକ କ୍ରୋଧିତ ଥିଲେ, ଯିଏ ଏହିସବୁ କଥା ଫାଲତୁ ମନେ କରୁଥିଲେ। ସେ କିଛି ସମୟ ପାଇଁ ଏସବୁ ଶୁଣିବାକୁ ଲାଗିଲେ। ତାପରେ ହଠାତ୍ ରାଗରେ କହିବାକୁ ଲାଗିଲେ, "ତୁମେ ଭଣ୍ଡ ବାବା, ବଡ଼ ବଡ଼ କଥା କହିବା ତୁମର କାମ। ତୁମେ ଲୋକଙ୍କୁ ଧନ୍ଦରେ ପକାଉଛ। ଆଜିର ଦିନରେ ତୁମର କଥା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ।" ଏପରି ତିକ୍ତ ଶବ୍ଦ ଶୁଣିବା ପରେ ମଧ୍ୟ ବୁଦ୍ଧ ଶାନ୍ତ ରହିଲେ। ସେ ତାଙ୍କ କଥାରେ ଦୁଃଖିତ ନଥିଲେ କିମ୍ବା ପ୍ରତିକ୍ରିୟା ମଧ୍ୟ କରିନଥିଲେ। ଏହା ଦେଖି ବ୍ୟକ୍ତି ଜଣକ ଆହୁରି କ୍ରୋଧିତ ହୋଇ ବୁଦ୍ଧଙ୍କ ମୁହଁରେ ଛେପ ପକାଇ ସେଠାରୁ ଚାଲିଗଲେ। ପରଦିନ ଯେତେବେଳେ ସେହି ବ୍ୟକ୍ତିଙ୍କ କ୍ରୋଧ କମିଲା, ଖରାପ ବ୍ୟବହାର ଯୋଗୁଁ ଅନୁତାପ କଲେ ଆଉ ବୁଦ୍ଧଙ୍କୁ କେଉଁଠାରେ ମିଳିବ ତାହା ଖୋଜିବାକୁ ଲାଗିଲେ। ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ନିକଟସ୍ଥ ଅନ୍ୟ ଏକ ଗାଁକୁ ଯାଇଥିଲେ। ବ୍ୟକ୍ତି ଜଣକ ବୁଦ୍ଧଙ୍କ ବିଷୟରେ ପଚାରିଥିଲେ ଏବଂ ଖୋଜୁଥିବା ସମୟରେ ବୁଦ୍ଧ ଯେଉଁଠାରେ ପ୍ରଚାର କରୁଥିଲେ ସେହି ସ୍ଥାନରେ ପହଞ୍ଚିଗଲା। ତାକୁ ଦେଖି ସେ ତାଙ୍କ ପାଦ ତଳେ ପଡ଼ି କହିଲା, "ମୋତେ କ୍ଷମା କରିଦିଅ, ମୁଁ ବହୁତ ଦୁଃଖିତ ପ୍ରଭୁ।" ବୁଦ୍ଧ ପଚାରିଲେ, "ତୁମେ ଭାଇ କିଏ? ତୁମର କ'ଣ ହେଲା? ତୁମେ କାହିଁକି କ୍ଷମା ମାଗୁଛ?" ସେଇ ବ୍ୟକ୍ତି କହିଲେ, "ତୁମେ ଭୁଲି ଯାଇଛ କି ଗତକାଲି ମୁଁ ତୁମକୁ ବହୁତ ଖରାପ ବ୍ୟବହାର କରିଛି? ମୁଁ ଲଜ୍ଜିତ। ମୋର ଖରାପ ଆଚରଣ ପାଇଁ ମୁଁ କ୍ଷମା ମାଗିବାକୁ ଆସିଛି।" ଭଗବାନ ବୁଦ୍ଧ ସ୍ନେହପୂର୍ଣ୍ଣ ଭାବରେ କହିଲେ, "ଗତକାଲି ମୁଁ ତାହା ଭୁଲି ଯାଇଛି ଏବଂ ତୁମେ ତଥାପି ସେଠାରେ ଅଟକି ରହିଛ। ତୁମେ ତୁମର ଭୁଲକୁ ଅନୁଭବ କରିଛ, ତୁମେ ଅନୁତାପ କରିଛ, ତୁମେ ଶୁଦ୍ଧ ହୋଇଗଲ। ଏବେ ତୁମେ ଆଜିର କାମ ଦେଖ। ଖରାପ ଜିନିଷ ଏବଂ ଖରାପ ଘଟଣାକୁ ମନେ ପକାଇ ଉଭୟ ବର୍ତ୍ତମାନ ଏବଂ ଭବିଷ୍ୟତ ନଷ୍ଟ ହୋଇଯାଏ। ଗତକାଲି ହେତୁ ଆଜି ଖରାପ କରନ୍ତୁ ନାହିଁ।" ସେହି ବ୍ୟକ୍ତିର ସମସ୍ତ ଭାର ଦୂର ହେଲା। ସେ ଭଗବାନ ବୁଦ୍ଧଙ୍କ ପାଦ ତଳେ ପଡ଼ି କ୍ରୋଧକୁ ପରିତ୍ୟାଗ କରି କ୍ଷମା କରିବାର ଶପଥ ନେଲେ। ବୁଦ୍ଧ ତାଙ୍କ ମୁଣ୍ଡ ଉପରେ ଆଶୀର୍ବାଦର ହାତ ରଖିଲେ। ସେହିଦିନଠାରୁ ତାଙ୍କଠାରେ ଏକ ପରିବର୍ତ୍ତନ ଆସିଲା ଏବଂ ତାଙ୍କ ଜୀବନରେ ସତ୍ୟ, ପ୍ରେମ ଏବଂ କରୁଣାର ସ୍ରୋତ ପ୍ରବାହିତ ହେବାକୁ ଲାଗିଲା। ବନ୍ଧୁଗଣ, ଅନେକ ଥର ଆମେ ଦୁଃଖିତ ହୋଇ ଅତୀତରେ କରାଯାଇଥିବା କିଛି ଭୁଲ ବିଷୟରେ ଚିନ୍ତା କରି ନିଜକୁ ଅନୁତାପ ଦେଇଥାଉ। ଭୁଲକୁ ଅନୁଭବ କରିଲା ପରେ ଆମେ ଏହା କେବେ ସେମ୍ ଭୁଲ କରିବା ଉଚିତ ନୁହେଁ। ଆମେ ଏହାକୁ ପୁନରାବୃତ୍ତି ନ କରିବା ଏବଂ ଏକ ନୂତନ ଶକ୍ତି ସହିତ ବର୍ତ୍ତମାନକୁ ଦୃଢ଼ତାର ସହିତ ମୁକାବିଲା କରିବା ଉଚିତ।